ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି ଚିକିଙ୍କର ଶାଢ଼ୀ ଫଟୋ ଆଣିକି ଜାଳିବା ପାଇଁ, କହୁଛନ୍ତି, ଚିକି, ତୋର ଅନ୍ତ ସହିତ ମୋର ଗୋଟେ ଚାପ୍ଟର କ୍ଲୋଜ୍ ହେଲା, ଆଉ ସେମିତିରେ ବି ତୋର ଅନ୍ତିମ କ୍ରିୟାକର୍ମ ମୋତେ ହିଁ ତ କରିବାକୁ ପଡ଼ିବ ନା। କହିକି ସେ କ'ଣ କରିଛନ୍ତି, ପେଟ୍ରୋଲ ଆଣିକି ସବୁ ପକେଇଛନ୍ତି ତାଙ୍କ ଲୁଗା ଉପରେ। ତାପରେ ସେ ଯେମିତି ଡିଆସିଲି ମାରିବାକୁ ଯାଇଛନ୍ତି, ସେତେବେଳେ ପବନ ଜୋର ଦେଲା ଆଉ ତାଙ୍କ ଡିଆସିଲି ଲିଭି ଯାଇଛି। ତ ସେ ଦେଖିବାକୁ ଯେମିତି ଲାଗିଛନ୍ତି, ସେ ଶାଢ଼ୀ ଉଡ଼ିକି ଚିକିଙ୍କର ପଳେଇଛି ଆଗକୁ। ଆଉ ତାପରେ ରୁହି ଯାଇଛନ୍ତି ସେ ଶାଢ଼ୀ ଆଣିବା ପାଇଁ। ଆଉ ଯେମିତି ସେ ଦେଖିଛନ୍ତି, ହଠାତ୍ ତାଙ୍କ ନଜର ପଡ଼ିଛି ଚିକି ଆସିବାର। ଏହା ଦେଖିକି ସେ କହିଛନ୍ତି, ଚିକି, ତୁ ବଞ୍ଚିଛୁ ଚିକି? ଚିକି କହିଛନ୍ତି, ହଁ, କାରଣ ତୁ ପାପ କରିଚାଲିଥିବୁ ଆଉ ମମି ସବୁ କ'ଣ ଚୁପଚାପ ଦେଖୁଥିବେ? ତୋ ପାପର ଅନ୍ତ କରିବା ପାଇଁ ମମି ଆଉ ମୁଁ ମିଶିକି ଆଜି ତୋର ପାପର ଅନ୍ତ କରିବୁ। ଏହା ଦେଖିକି ରୁହି କହିଛନ୍ତି, ନାଇଁ ଚିକି, ତୁ ସେମିତି କରିପାରିବୁନୁ, କେବେ ବି ନୁହଁ। ତାପରେ ଚିକି କ'ଣ କରିଛନ୍ତି, ତାଙ୍କୁ ଯେମିତି ମାରିବାକୁ ଯାଇଛନ୍ତି, ରୁହି କହିଛନ୍ତି, ତୁ ମୋତେ ଡରାନି। ଚିକି କହୁଛନ୍ତି, ଠିକ୍ ଅଛି, ତୋତେ ଯଦି ମୁଁ ନ ଡରେଇବି ତାହେଲେ ତୋରି ଭାଷାରେ ତୋତେ ଆଜି ମୁଁ ଶେଷ କରିବି। କହିକି ଛୁରୀ ଯେମିତି କାଢ଼ିଛନ୍ତି, ରୁହି କହିଛନ୍ତି, ନାଇଁ ଚିକି, ତୁ ଏମିତି କରିପାରିବୁନୁ, ତୁ କ'ଣ ମୋ ପରି ହେଇପାରିବୁ? ନାଇଁ ଚିକି, ତୁ ମୋ ଭଳି କେମିତି? ତୁ ନାଇଁ, ତୁ ଏମିତି କେବେ ବି କରିପାରିବୁନୁ। ତ ଚିକି କହୁଛନ୍ତି, ରୁହି, ତୁ ଯେତେବେଳେ ମୋର ସବୁ କିଛି ମୋଠୁ ଛଡ଼େଇ ନେଲୁ ଆଉ ମୋତେ ମାରିଦେଲୁ, ତ ମୁଁ ତୋତେ କେମିତି ଛାଡ଼ିଦେବି? ମୁଁ ତୋରି ଭାଷାରେ ତୋତେ ହିଁ ଶିଖେଇବି। ତ କହିକି ସେ ଯେମିତି ଛୁରୀ ଭୁସିବାକୁ ଯାଇଛନ୍ତି, ଆଉ ରୁହି ଧରିକି ହାତ ପୁରା ତାଙ୍କର ବ୍ଲଡ଼ ହେଇଯାଇଛି। ତାପରେ ସେ ବହୁତ ଜୋରରେ ଡରିକି ଦୌଡ଼ିଛନ୍ତି ସେଠାରୁ। ତ ରାମ ସେପଟୁ ଆସୁଛନ୍ତି, ଯେମିତି ରୁହି ପିଟି ହେଇଯାଇଛନ୍ତି। ରୁହି କହୁଛନ୍ତି, ଛାଡ଼ିଦେ ଚିକି, ଚିକି ଛାଡ଼ିଦେ ମୋତେ, ତୁ ଚାଲିଯା। ଚିକି ଛାଡ଼ିଦେ ମୋତେ, ଚିକି ଛାଡ଼ିଦେ ମୋତେ, ତୁ ଚାଲିଯା। ତ ଏହାପରେ ରାମ କହିଛନ୍ତି, ସିଆ, କ'ଣ ହେଲା ତୁମର, ଏମିତି କାହିଁ ଚିଲଉଛ? ରୁହି କହୁଛନ୍ତି, ରାମ ଦେଖ ରାମ, ସେ ଚିକି ମୋତେ ଆସିଛି ମାରିବା ଲାଗି, ଦେଖ ସେ ମୋତେ ଛାଡ଼ିବନି, ମୋ ଠାରୁ ପ୍ରତିଶୋଧ ନେଇକି ରହିବ। ତ ଠିକ୍ ସେତିକିବେଳେ ସମସ୍ତେ ଘର ଲୋକ ଆସିଛନ୍ତି। ରାମ ପଚାରିଛନ୍ତି, ତମେ କ'ଣ କରିଛ ସିଆ? ସିଏ ତୁମଠାରୁ କ'ଣ ପ୍ରତିଶୋଧ ନେବେ? ତମେ ତାଙ୍କ ସହିତ କ'ଣ କ୍ଷତି କରିଛ? ତ ଏହାପରେ କାମିନୀ କହିଛନ୍ତି, ହଁ ସିଆ, ତୁ ଏମିତି ତା ସହିତ କ'ଣ କରିଛୁ, ସେ ତୋର ପ୍ରତିଶୋଧ ନେବା ପାଇଁ ଆସିଛି? ତ ରୁହି କହୁଛନ୍ତି, ମୁଁ ଯେମିତି ହେଉଛନ୍ତି, ସୁଗନ୍ଧା ରାଗିକି କହିଛନ୍ତି, ଚୁପ୍ କର ତମେମାନେ, ଚୁପ୍ କର, ଚିକି ଆଉ ଏ ଦୁନିଆରେ ନାହିଁ, ଆଉ ସେମିତିରେ ଏଠି କ'ଣ ସବୁ ଚାଲିଛି? ଆଉ ଗୋଟେ କଥା ମନେ ରଖ ସିଆ, ତୁ ଯାହା କରିଥା ନ କରିଥା, କିନ୍ତୁ ତୁ ଯାହା ସବୁ କରିଛୁ ନା, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ଯଦି ଆଉ ଥରେ ଚିକିର ନାଁ ତୋ ମୁହଁରେ ନେବୁ, ତାହେଲେ ମୁଁ ତୋତେ ଜମା ବି ଛାଡ଼ିବିନି, କହିଦେଉଛି, ଏଇଟା ତୋ ପାଇଁ ଭଲ ହେବ। ତ କହିକି ସୁଗନ୍ଧା ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତ ଏହାପରେ ରୁହି କହିଛନ୍ତି, ମୋ କଥା ବିଶ୍ୱାସ କର ସମସ୍ତେ, ମୋ କଥା ବୁଝିବା ପାଇଁ ଚେଷ୍ଟା କର, ସେ ଚିକି ଆସିଥିଲା। ତ ଏହାପରେ ସମସ୍ତେ ଯେମିତି ସେଠାରୁ ପଳେଇଛନ୍ତି, ମାଧବୀ, ରତନ ଅଛନ୍ତି ଆଉ ତାଙ୍କ ସହିତ କାମିନୀ। ମାଧବୀ କହୁଛନ୍ତି, ସିଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ, ଚିକି କାହିଁ ଏଠି? ଚିକି କେଉଁଠି ଅଛି? ଚୁପ୍ କର ତୁ। ତ ଏହାପରେ ରତନ କହିଛନ୍ତି, ମାଧବୀ, ୟାର ମୁଣ୍ଡ ନୁହେଁ, ମୋତେ ଲାଗୁଛି ବୋଧେ ଚିକିର ଭୂତ ଏଠି ଆସିଛି କି କ'ଣ? ତ ମାଧବୀ କହୁଛନ୍ତି, ରତନ, ଆମେ ଚାଲ ଏଠୁ ପଳେଇବା, ମୋତେ ନିଦ ମାଇଲାଣି, ଆଉ ସେମିତିରେ ଡର ବି ମାଡ଼ୁଛି, ଯଦି ସତରେ ଏମିତି ହେଇଥିବ ତାହେଲେ ଚାଲ ଆମେ ଏଠୁ ପଳେଇବା। କହିକି ସେମାନେ ପଳେଇଛନ୍ତି ଆଉ କାମିନୀ ବି ସେଠାରୁ ପଳେଇଛନ୍ତି। ତ ରାମ ଯେମିତି ଯାଇଛନ୍ତି ଆଉ ଦେଖିଛନ୍ତି ଚିକିଙ୍କର ଶାଢ଼ୀ ପଡ଼ିଛି, ଚିକିଙ୍କର ଶାଢ଼ୀକୁ ଉଠେଇକି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଚିକି, ମୁଁ ସିନା ମୋଠୁ ତୁମକୁ ଦୂରେଇ ଦେଲି, ହେଲେ ତୁମ ସ୍ମୃତିକୁ ମୁଁ କେମିତି ଦୂରେଇ ଦେବି କୁହ ଚିକି? ମୁଁ ତୁମ ସ୍ମୃତିକୁ କେମିତି ମୋ ନିଜଠୁ ଦୂରେଇ ଦେବି? ମୁଁ କେମିତି ତୁମ ବିନା ବଞ୍ଚିପାରିବି? କହିକି ରାମ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ରୁହି ଏପଟେ ବହୁତ ଜୋରରେ ଡରିଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।